Good morning. ମାମା ଠାକୁର ଘରେ ଅଛନ୍ତି, କହିଲେ କି ଯା ଦେଖିବୁ କିଚେନରେ ଛାୟା ଭାଉଜ କାମ କରୁଛନ୍ତି, ସେଇଥିପାଇଁ ଚାଲି ଆସିଲି ହେଲ୍ପ କରିବାକୁ। ଆଚ୍ଛା ଭାଉଜ, ମତେ କ'ଣ କରିବାକୁ ପଡ଼ିବ କୁହ? ମୁଁ ବି କରିଦେବି।
ନାଇଁ ଥାଉ ଏଲି, ତମେ ଯାଅ, ମୁଁ ସବୁ କରିନେବି।
ଭାଉଜ, ତମେ ରାଗିଛ କି? ହଁ।
ନାଇଁ ଏଲି, ମୁଁ କାହିଁ ରାଗିବି?
ଭାଉଜ, ତମେ ରାଗିଛ ନା? ମୋ ଉପରେ ରାଗିଛ କି? ପ୍ଲିଜ୍ କୁହ।
ନାଇଁ ଏଲି, ମୁଁ ତମ ଉପରେ କାହିଁକି ବି ରାଗିବି?
ତାହେଲେ କାହା ଉପରେ?
ମୁଁ ବୁଝିପାରୁନି ଏଲି, ଭକ୍ତି ମତେ କ'ଣ ଭାବୁଛି? ମତେ ତା ଶତ୍ରୁ ଭାବୁଛି କି? ମୁଁ ତ ତା ଶତ୍ରୁ ନୁହଁ, ମୁଁ ତା ଭଉଣୀ ଏଲି, ମୁଁ ବି ତାର ଭଲ ହିଁ ଚାହୁଁଛି।
ହଁ ଯେ ଭାଉଜ, କିନ୍ତୁ ଭକ୍ତି ଭାଉଜ କ'ଣ କଲେ?
କ'ଣ ଯେ ଏଲି, ତମେ ପୁରା ନିଜେ ସେଠି ଥିଲ, ତମେ କ'ଣ ଜାଣିପାରିଲନି ଭକ୍ତି ସେଠି କ'ଣ କଲା? ସେ ମତେ କେମିତି ଗାଳି କଲା। ମୁଁ ତ ତା ସପୋର୍ଟ ନେଇକି ମାମାଙ୍କୁ କହୁଥିଲି, ହେଲେ ମାମାଙ୍କ ଆଗରେ ସେ ନିଜେ ଭଲ ହେଇଗଲା ଆଉ ମତେ ଖରାପ ସଜେଇଦେଲା।
ଓଫୋ ଭାଉଜ, ତମେ ସେଇ କଥାକୁ ଧରିକି ବସିଛ? ହଁ, ତମେ କ'ଣ ଜାଣିନ ଭକ୍ତି ଭାଉଜଙ୍କର କଣ୍ଡିସନ କ'ଣ? ଛାଡ଼ ସେସବୁ କଥା। ବାଇ ଦ we, ଭକ୍ତି ଭାଉଜ ତାଙ୍କୁ ରୁମ୍ ସିଫ୍ଟିଂ କରୁଛନ୍ତି। ଫାଇନାଲି ସେଇ ଡାହାଣୀ ମାୟା ଭାଉଜଙ୍କ ରୁମ୍କୁ ହିଁ ଆସୁଛନ୍ତି। ଭାଉଜ, କ'ଣ ହେଲା?
ଏଲି, ଯେତେ ଯାହା ହେଲେ ବି ମାୟା ମୋ ଭଉଣୀ।
ସରି ସରି ଭାଉଜ, ମୁଁ ଆଉ କେବେ ବି ଏମିତି କରିବିନି। ଆଚ୍ଛା ଭାଉଜ, ଏସବୁ କଥା ଛାଡ଼, ଚାଲ ଆମେ ଭକ୍ତି ଭାଉଜଙ୍କୁ ରୁମ୍ ସିଫ୍ଟିଂରେ ହେଲ୍ପ କରିବା। ଆଉ ଏ କିଚେନ୍ କାମ ମାମା ଆସିକି କରିଦେବେ। ଚାଲ ଯିବା।
ତମେ ଯଦି ଯିବ ଯାଅ, ମୁଁ ଯିବିନି।
କେତେ ଦିନ ମୁଁ ଏଠି ରହିବି କିଏ ଜାଣେ। ଏମାନେ ମତେ ଏଠି କାହିଁ ରଖିଛନ୍ତି? ଆଉ ସେ ଅପାଟା କିଏ? ଏଇଟା କାହା ପ୍ଲାନ୍ କିଛି ବୁଝି ବି ହଉନି। ଏସବୁ ଆଉ ଭୈରବୀର ଚାଲ ନୁହେଁ ତ?
କ'ଣ ହେଲା, ଏମିତି ଅନଉଛ କ'ଣ?
ମୁଁ ଗୋଟେ କଥା ବୁଝିପାରୁନି, ସିଏ ତ ମର୍ଡର କରିଛି, ଆପଣ ଏତେ ବଡ଼ ଓକିଲ ହୋଇ ତା ପାଇଁ କାହିଁ ଲଢୁଛନ୍ତି? ଥରେ ବଡ଼ ଘରର ସ୍ତ୍ରୀ ଲୋକ ବି ତାକୁ ଦେଖା କରିବା ପାଇଁ ଜେଲକୁ ଆସିଥିଲେ। ବେଶରୁ ତ ସେ ଲାଗୁଥିଲେ ବଡ଼ ଲୋକ ହୋଇଥିବ, କିନ୍ତୁ ତାଙ୍କ ଚାହାଣୀରୁ ଲାଗୁଥିଲା ସେ ଜଣେ ମର୍ଡରର ହୋଇଥିବ। କଥା କ'ଣ ଆଜ୍ଞା, ମର୍ଡର କରିବାର ଯୋଜନା ଚାଲିଛି ବୋଧେ, ସେଥିପାଇଁ ଆପଣ ତାକୁ ବେଲରୁ ନେବାକୁ ଆସିଛନ୍ତି ବୋଧେ।
କୋଉ ରୁମ୍?
ଏଇଟା।
ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି, ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି।
ନା ନା ଭକ୍ତି, ବିନ୍ଦି ନୁହଁ, ସିନ୍ଦୁର। ମୋତେ ସେଇ ସ୍ତ୍ରୀ ଲୋକମାନେ ଭଲ ଲାଗନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କୁ ମଥାରେ ସିନ୍ଦୁର କରି ଲଗେଇଥାନ୍ତି।
ଗୁଡ୍ ମର୍ଣ୍ଣିଂ ଭାଉଜ।
Good morning.
ତମେ ତାହେଲେ ତଳ ରୁମ୍କୁ ସିଫ୍ଟ କରିବା ପାଇଁ ରେଡ଼ି? ଓକେ, ଚାଲ, ମୁଁ ତମର ଜିନିଷକୁ ସିଫ୍ଟ କରିବାରେ ହେଲ୍ପ କରିଦେବି।
ଜିନିଷ? ଅଭି, ମୋର କ'ଣ ଜିନିଷ ଅଛି ଯେ ତମେ ମୋତେ ନେବା ପାଇଁ ହେଲ୍ପ କରିବ? ଆଦିଙ୍କ ମେମୋରି ସହିତ ଯୋଡ଼ା ହେଇଥିବା ଏଇ କେତେ ଖଣ୍ଡ ଜିନିଷ ତ ମୋର ସବୁ କିଛି। ଏସବୁ ହିଁ ତ ମୋ ଦୁନିଆ। ୟାକୁ ନେଇକି ମୋ ସଂସାର। ଆଉ ମୋତେ ବଞ୍ଚିବା ପାଇଁ ଏତିକି ଯଥେଷ୍ଟ। ଏସବୁ ମୋ ପାଇଁ ବୋଝ ନୁହେଁ ଅଭି। ଆଉ ମୋତେ ଏସବୁ ନେଇଯିବା ପାଇଁ ଜମାରୁ ବି କଷ୍ଟ ହେବନି। Thanks, ତମେ ଆସିଲ, ମୋତେ ହେଲ୍ପ କରିବା ପାଇଁ ପଚାରିଲ, thank you.
Madam.
ଆସିବା ପାଇଁ କେତେ ଟାଇମ୍ ଲାଗୁଛି? ମୁଁ କେତେବେଳୁ ୱେଟ୍ କରିଛି।
ସରି ମ୍ୟାଡ଼ାମ୍, ସେ କାଗଜ ଗୁଡ଼ା ରେଡ଼ି କରିବା ପାଇଁ ଟିକେ ଟାଇମ୍ ଲାଗିଲା।
ଟିକେ ନୁହଁ, ବହୁତ। ସିଏ କୋଉଠି?
ନିଅନ୍ତୁ, ଚା ପିଅନ୍ତୁ। କାଲି ଆପଣ କିଛି ନ କହିକି କେମିତି ଚାଲିଗଲେ? ମୁଁ ବହୁତ ଖୋଜିଲି।
ହଁ, କିଛି ଜରୁରୀ କାମ ଥିଲା ତ ମୋତେ ଯିବାକୁ ପଡ଼ିଲା।
କିନ୍ତୁ ଆପଣ ଏବେ ଆସିଲେ, ବହୁତ ଖୁସି ଲାଗିଲା।
ଆଚ୍ଛା, ମୁଁ ସେ ପରଦେଶୀ ବାବୁଙ୍କୁ ଦେଖୁନି, ସିଏ ଏବେ କେମିତି ଅଛନ୍ତି?
ଆପଣ ତାଙ୍କୁ ଦେଖା କରିବେ? ଆସନ୍ତୁ।
ନାଇଁ ନାଇଁ ନାଇଁ, ଆଜି ନୁହେଁ, ଆଉ କେବେ।
ଠିକ ଅଛି, ଆଉ କେବେ। କିନ୍ତୁ ସେତେବେଳେ ଆପଣ ଆଉ ମନା କଲେ ବି ମୁଁ ଶୁଣିବିନି। ସେମିତି କହିବାକୁ ଗଲେ ତାଙ୍କର ଦେହ ଏବେ ଭଲ ନାହିଁ। ମତେ ପରା ମୋ ନିଜ ହାତରେ ତାଙ୍କୁ ଖୁଆଇବାକୁ ପଡୁଛି। ମୁଁ ଜମା କିଛି ଶୁଣିବିନି। ତମେ ଜିଦ୍ କରନି, ଚୁପଚାପ ଖାଅ।
ଜିଦ୍ ତ ତମେ କରୁଛ ବିଦ୍ୟା। ମୁଁ କହିଲି ନା, ମୁଁ ନିଜେ ଖାଇପାରିବି, ଦିଅ ମୋତେ।
ଆରେ ତମେ ନିଜେ କେମିତି ଖାଇପାରିବ? ତମେ କ'ଣ ନିଜକୁ ଦେଖିନ? ତମ ଅବସ୍ଥା କ'ଣ?
ତମେ ଚିନ୍ତା କରନି, ମୁଁ ପାରିବି, ଦିଅ।
ହଉ ନିଅ, ଧନ୍ୟ କହିବ ତମ ଜିଦ୍କୁ। କହିଥିଲି ନା ତମେ ପାରିବନି।
ଏ ଝିଅ, କ'ଣ ଭାବୁଛୁ?
ନାଇଁ, କିଛି ନାଇଁ।
ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ମୁଁ ତ କାହିଁ କାହାକୁ ଦେଖୁନି।
ଥିଲେ ତ ଦେଖିବେ। ମୋ ବାପା ଥାଆନ୍ତି ଯେ, ସେ କ'ଣ ଗୋଟେ କାମରେ ବାହାର ଗାଁକୁ ଯାଇଛନ୍ତି, ଏବେ ଆସିବେ। ମୁଁ ଆଉ ପରଦେଶୀ ବାବୁ କାଲି ରାତିରେ ଏକାଠି ଘରେ ଥିଲୁ, ଆଉ ମୁଁ ରାତି ସାରା ତାଙ୍କୁ ଜଗିକି ବସିଛି ଆଉ ତାଙ୍କ ସେବା କରୁଛି।
ବିଦ୍ୟା, ବିଦ୍ୟା,
କ'ଣ ହେଲା ପରଦେଶୀ ବାବୁ, ତମେ ନିଦରୁ ଉଠିଗଲ କ'ଣ ପାଇଁ?
ତମେ ଏଠି କ'ଣ ପାଇଁ ଶୋଇଛ? ତମେ ଯାଅ ତମ ରୁମକୁ।
ନାଇଁ ପରଦେଶୀ ବାବୁ, ତମ ଦେହ ପରା ଭଲ ନାହିଁ, ତମକୁ କେମିତି ଏକା ଛାଡ଼ିବି? ମୁଁ ଏଇଠି ଶୋଇବି।
ଜମା ବି ନୁହଁ ବିଦ୍ୟା, ତମେ ଯାଅ ରୁମକୁ।
କ'ଣ ପାଇଁ ଏବେ ଜିଦ୍ କରୁଛ? କହିଲି ପରା ମୁଁ ଏଇଠି ଶୋଇବି।
ବିଦ୍ୟା, ତମେ ବୁଝୁନ, ଦୀପନ ସାର୍ ଘରେ ନାହାନ୍ତି ଆଉ ତମେ ଏଇଠି ମୋ ପାଖେ ଶୋଇବ, ଏଇଟା ଜମା ବି ଠିକ କଥା ନୁହଁ। ତମେ ଯାଅ, କହିଲି ପରା ଯାଅ।
ହେଲେ ପରଦେଶୀ ବାବୁ।
କ'ଣ ହେଲା?
ଭାଉଜ,
ଏଲି, ତମେ?
ଭାଉଜ, ତମ ମନ ଭଲ ନାହିଁ କି?
ନାଇଁ, ମୁଁ ପୁରା ଠିକ୍ ଅଛି।
ମିଛ କୁହନି ଭାଉଜ, ମୁଁ ଦେଖିଲି ତମେ ମନ ଦୁଃଖରେ ଏପଟ ସେପଟ ହଉଥିଲ। କୁହ କ'ଣ ହେଇଛି?
ନାଇଁ ଏଲି, ସେମିତି କିଛି ବି କଥା ନାହିଁ।
କିଛି ତ କଥା ଅଛି ଭାଉଜ, ମୁଁ ଭଲ ଭାବରେ ଜାଣେ ତମେ ତମ ରୁମ୍ ଛାଡ଼ି ମାୟା ଭାଉଜଙ୍କ ରୁମ୍ରେ ରହିବାକୁ କମ୍ଫର୍ଟେବଲ୍ ନୁହଁ। ଆଚ୍ଛା ଭାଉଜ, ଗୋଟେ କାମ କରିବା, ଯଦି ରୁମ୍ରେ କିଛି ବି ଅଡ଼ୁଆ ଲାଗୁଥିବ ତାହେଲେ ତମେ ମୋତେ କହିବ, ତମ ହିସାବରେ ମୁଁ ସବୁ କିଛି ଠିକ୍ କରିଦେବି। ଯେମିତିକି ପର୍ଦ୍ଦା ଚେଞ୍ଜ କରିବା, ଆଉ କିଛି ବି ଜିନିଷ ଠିକ୍ ଠାକ୍ ନଥିଲେ ତମ ଅନୁସାରେ ସବୁ କିଛି କରିଦେବି। ହଁ, ଓକେ।
ଏଲି, ମୁଁ ସେ ରୁମ୍ରେ ଆରାମସେ ଆଡ଼ଜଷ୍ଟ କରିନେବି, ତମେ ଜମାରୁ ବ୍ୟସ୍ତ ହୁଅନି।
ଆଉ ତାହେଲେ ଭାଉଜ, ତମ ମନ କ'ଣ ପାଇଁ ଖରାପ?
କାହିଁକି କେଜାଣି ମୋ ମନ ଜମାରୁ ଭଲ ଲାଗୁନି, ମୋତେ ଅଣନିଶ୍ୱାସୀ ଲାଗୁଛି।
ଜାଣିଲି, ଅସଲ କାରଣଟା କ'ଣ ସେଟା ବି ଭଲ ଭାବରେ ଜାଣିଲି। ମାମା ନା, ମାମା ତମ ଉପରେ ଯୋଉ କଡ଼ାକଡ଼ି ଆଇନ ଚଲେଇଛନ୍ତି ସେଇଥିପାଇଁ ନା ଭାଉଜ? ହଁ, ଶୁଣ ଭାଉଜ, ତମେ ମାମାଙ୍କୁ ଏମିତି ଜମା ବି ଛାଡ଼ନି, ତମେ ବି ତାଙ୍କ ଉପରେ ଇମୋସନାଲ ଅତ୍ୟାଚାର କର। ହଁ
ଏଲି, କ'ଣ କହୁଛ ତମେ?
ହଁ ଭାଉଜ, ମୁଁ ଠିକ କଥା କହୁଛି। ତମେ ବି ନା ମାମାଙ୍କ ଉପରେ ରାଗିଯାଅ ଆଉ ଜିଦ୍ ଧରିକି ବସ। ଯଦି ସେ ତମ ପ୍ରତି କଠୋର ନୀତି ନ ବଦଳାନ୍ତି ତାହେଲେ ତମେ ଖାଇବା ପିଇବା ସବୁ ଛାଡ଼ିଦବ। ଜାଣିଛ ନା ଭାଉଜ, ଯେତେବେଳେ ଆଦି ଭାଇ ରାଗିଯାଏ ସେତେବେଳେ ସେ ଏମିତି କରେ।
ଆଉ ସେତେବେଳେ ମାମା ତାର ସବୁ କଥା ମାନିବାକୁ ବାଧ୍ୟ ହୁଅନ୍ତି।
ଏଲି, ସେମାନେ ଆମ ଗୁରୁଜନ, ସେମାନେ ଯାହା ବି ଭାବନ୍ତି ଆମ ଭଲ ପାଇଁ ହିଁ ଭାବନ୍ତି। ତାଙ୍କ କଥା ମାନିବା ଆମର ଧର୍ମ।
ଭାଉଜ, ତମେ ବି ନା ତମ ବିଚାର ତମ ପାଖରେ ରଖ। ଭାଉଜ, ଯଦି ମୁଁ ତମ ଜାଗାରେ ଥାନ୍ତି ନା, କେବେ ବି ମାମାଙ୍କ କଥା ଶୁଣି ନଥାନ୍ତି।
ଏଲି ପ୍ଲିଜ ନା, ତମର ଫାଲତୁ କଥା ବନ୍ଦ କର ପ୍ଲିଜ।
ଭାଉଜ, ତମେ ବି ନା କେବେ ବଦଳି ପାରିବନି, ଆଉ ତମ ଦ୍ୱାରା କିଛି ବି ହେଇପାରିବନି।
ବୋଧେ ଏଲି ବି ରାଗିଗଲେ। ହେ ଭଗବାନ, ମୁଁ କ'ଣ କରିବି? ଏ ସିନ୍ଦୁର ମୋ ହାତରେ ସିନ୍ଦୁର କେମିତି ଲାଗିଲା? ଓ, ମୁଁ ଯୋଉ ସିନ୍ଦୁର ଫରୁଆ ଧରିଥିଲି ସେଇଟା ବୋଧେ ମୋ ହାତରେ ଲାଗିଯାଇଛି। ହଁ, ହେ ଭଗବାନ, ମୋ ସାଙ୍ଗରେ ଏ କ'ଣ ହଉଛି? ମତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ କିଛି ଗୋଟେ ଅପରାଧ କରୁଛି, ଯେତେବେଳେ କି ମୁଁ ଜାଣିଛି ମୋ ଆଦି ବଞ୍ଚିଛନ୍ତି, ଆଉ ଏ ସିନ୍ଦୁର ମୋ ପାଇଁ ପାପ ନୁହେଁ। ତାହେଲେ ହେ ଭଗବାନ, ଏସବୁ କ'ଣ ହଉଛି? ମତେ ତମେ ଏ କେମିତିକା ଦୋଛକିରେ ଠିଆ କରିଦେଇଛ? ନା ନା ମୁଁ ମୋ ଆଦିଙ୍କୁ ପାଇପାରୁଛି, ନା ମୁଁ ତାଙ୍କୁ ଭୁଲି ପାରୁଛି। ଗୋଟେ ପଟେ ମୁଁ ପୁରା ସିଓର ଯେ ମୋ ଆଦି ବଞ୍ଚିଛନ୍ତି, ଆଉ ଗୋଟେ ପଟେ ଏ ସିନ୍ଦୁରର ଦାଗ ଦେଖି ମତେ ଏମିତି ଲାଗୁଛି ଯେମିତି ମୁଁ କିଛି ଗୋଟେ ପାପ କରିଦେଇଛି। ଗୋଟେ ପଟେ ମୁଁ ମୋ ଆଦିଙ୍କୁ ପାଇବା ପାଇଁ ପାଗିଳୀଙ୍କ ପରିକା ହଉଛି, ଆଉ ଗୋଟେ ପଟେ ମୋ ଆଦିଙ୍କ ବିଷୟରେ ଯିଏ କହୁଛି ମୋ ମନ କହୁଛି ସେ ଜାଗାରୁ ଚାଲିଯିବା ପାଇଁ, ସେସବୁ କଥା ନ ଶୁଣିବା ପାଇଁ। ଏସବୁ ମୋ ସାଙ୍ଗରେ କ'ଣ ହଉଛି? ୟା ଅର୍ଥ ମୁଁ ବି କ'ଣ ଅନ୍ୟମାନଙ୍କ ପରିକା ମାନିଗଲିଣି ଯେ ମୋ ଆଦି ଆଉ ନାହାନ୍ତି? ତାହେଲେ ମୁଁ ମୋ ଆଦିଙ୍କୁ ଏମିତି ପାଗିଳୀଙ୍କ ପରିକା କାହିଁକି ଖୋଜୁଛି? ଏସବୁର ମାନେ କ'ଣ? ମୁଁ ଏସବୁ କରି ଅନ୍ୟମାନଙ୍କୁ ଠକୁଛି ନା ମୁଁ ନିଜକୁ ଠକୁଛି? ମୁଁ ଆଜିକାଲି ତ ମୁଁ ମୋ ଆଦିଙ୍କୁ ସବୁଆଡ଼େ ଦେଖୁଛି। ତାମାନେ ସେଦିନ ମୁଁ ଯୋଉ ଆଦିଙ୍କୁ ଦେଖିଥିଲି ସେ କ'ଣ ଏଇ ଆଜିକାଲି ପରିକା ମୋ ମନର ଭ୍ରମ, ନା ସିଏ ସତରେ ମୋ ଆଦି ଥିଲେ?
ତୁ ଏମିତି ଚମକି ପଡ଼ିଲୁ?
ନାଇଁ, ସେ କିଛି ନାହିଁ। ଛାଡ଼ନ୍ତୁ, ଆଜି ଆପଣ ଆସିଛନ୍ତି ଯେତେବେଳେ ମୋ ବାପାଙ୍କୁ ଦେଖା କରିକି ଯିବେ। ଆରେ ଦେଖୁଛନ୍ତି, ମୁଁ କଥା କଥାରେ ପରଦେଶୀ ବାବୁଙ୍କୁ ଚା ଦେବାକୁ ଭୁଲି ଯାଇଛି। ଖାଲି ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଚା ଦେଇକି ଆସୁଛି। ତାଙ୍କର ଦେହ ଏବେ ଭଲ ନାହିଁ, ମତେ ପରା ମୋ ନିଜ ହାତରେ ତାଙ୍କୁ ଖୁଆଇବାକୁ ପଡୁଛି। ମୁଁ ଆଉ ପରଦେଶୀ ବାବୁ କାଲି ରାତିରେ ଏକାଠି ଘରେ ଥିଲୁ, ଆଉ ମୁଁ ରାତି ସାରା ତାଙ୍କୁ ଜଗିକି ବସିଛି।
ଇଏ କ'ଣ ସତରେ ଆଦି? ଯଦି ଇଏ ସତରେ ଆଦି, ତାହେଲେ ଭକ୍ତି ଥାଉ ଥାଉ ଏ ଝିଅ ସହିତ ସେ କେମିତି ଏମିତି ହବ? ନା, ମୁଁ କନଫର୍ମ, ଯଦି ଇଏ ଆଦି ହେଇଥିବ ତାହେଲେ ତାର ମେମୋରି ଫେଲ୍ କରିଛି, ସେ ପଛ କଥା ସବୁ ଭୁଲି ଯାଇଛି। ନାଇଁ ତ ଇଏ ଆଦି ଭଳି ଦେଖାଯାଉଥିବା ଆଉ ଜଣେ କିଏ। ସେ ଯାହା ବି ହଉ, ମୋତେ କିନ୍ତୁ ସତର୍କ ରହିବାକୁ ପଡ଼ିବ। ଆଚ୍ଛା, ଚନ୍ଦ୍ରିକା ଏ ଟୋକାକୁ ଦେଖିଛି ମାନେ ସେ ତ ନିଶ୍ଚୟ କିଛି ନା କିଛି ପ୍ଲାନ୍ କରିଥିବ। ହେଲେ ତା ପ୍ଲାନ୍ଟା କ'ଣ?